ଭରତପୁର ଥାନା ମାମଲାରେ ଫୋରେନ୍ସିକ୍ ଟେଷ୍ଟ ସାରି ଗୁଜରାଟରୁ ଫେରିଲେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ସହ ଫେରିଛନ୍ତି ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର। ପୂର୍ବତନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ସେଠାରେ ପଲିଗ୍ରାଫ ଟେଷ୍ଟ କରାଯାଇଛି। ଏଥିସହିତ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ମଧ୍ୟ ହୋଇଛି। ଗୁଜରାଟ ଗାନ୍ଧୀନଗର ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍ରେ ସମସ୍ତ ଟେଷ୍ଟ କରାଯାଇଥିଲା। ପୂର୍ବରୁ ଭରତପୁର ଥାନାର ଅନ୍ୟ 4 ଜଣ କର୍ମଚାରୀଙ୍କର ଗୁଜରାଟରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଭରତପୁର ଥାନା ଏସ୍ଆଇ ଏବଂ ଏଏସ୍ଆଇଙ୍କ ପଲିଗ୍ରାଫ ଟେଷ୍ଟ ସାରି ଫେରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନା ମାମଲା ଏ ଘଟଣାରେ ଫୋରେନ୍ସିକ୍ ଟେଷ୍ଟ ସାରି ଗୁଜରାଟରୁ ବର୍ତ୍ତମାନ ଫେରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ସହ ଫେରିଛନ୍ତି ଭରତପୁର ଥାନାର ପୂର୍ବତନ ଆଇଆଇସି ମିଶ୍ର। ତାଙ୍କର ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଏଥିସହିତ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ମଧ୍ୟ ତାଙ୍କର କରାଯାଇଛି। ଗୁଜରାଟ ଗାନ୍ଧୀନଗର ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍ରେ ସମସ୍ତ ଟେଷ୍ଟ କରାଯାଇଥିଲା। ପୂର୍ବରୁ ମଧ୍ୟ ସୂଚନା ଯାହା ଆମେ ଆପଣଙ୍କ ପାଖରେ ରଖିଥିଲୁ, ଭରତପୁର ଥାନାର ଅନ୍ୟ 4 ଜଣ କର୍ମଚାରୀ, 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଘଟଣାକୁ ନେଇ 4 ଜଣ କର୍ମଚାରୀଙ୍କର ପୂର୍ବରୁ ଗୁଜରାଟରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ଆଇଆଇସିଙ୍କର ଗୋଟେ ପ୍ରକାର ପଲିଗ୍ରାଫ ଟେଷ୍ଟ କରାଯାଇଛି, ସେ ଫେରିଛନ୍ତି। ପୂର୍ବରୁ ଏସ୍ଆଇ ଏଏସ୍ଆଇଙ୍କର ପଲିଗ୍ରାଫ ଟେଷ୍ଟ କରିସାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ। ନିରଦ, କ'ଣ ରହୁଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ଗତକାଲି ରାତିରେ ରାତି ପ୍ରାୟ 11:45ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଦୀନକୃଷ୍ଣ ମିଶ୍ର, ଯିଏ ପୂର୍ବତନ ଆଇଆଇସି, ଯାହାକୁ ନିଲମ୍ବିତ କରାଯାଇଛି ଭରତପୁରର, ଏବଂ ଭରତପୁର ଥାନାର ଆଇଆଇସିକୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ଫେରିଥିଲା। ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର ଏବଂ ଅନ୍ୟ ଜଣେ କର୍ମଚାରୀଙ୍କ ସହିତ, 3 ଜଣଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ସହିତ ସେ ଗୁଜରାଟରୁ ଫେରିଥିଲେ। ଫେରିବା ପରେ ଯାହା ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ତାଙ୍କର ନାର୍କୋ, ପଲିଗ୍ରାଫ ଏବଂ ଯେଉଁ ବ୍ରେନ୍ ମ୍ୟାପିଂ, ଏ ତିନୋଟି ଟେଷ୍ଟ କରାଯାଇଥିଲା। ସେ ନିଜେ ନିଜ ପକ୍ଷରୁ ସହମତି ପ୍ରକାଶ କରିଥିଲେ। ସହମତି ପ୍ରକାଶ କରିବା ପରେ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା କ୍ରାଇମବ୍ରାଞ୍ଚକୁ ଯେ ତାଙ୍କୁ ନେଇ ଏସବୁ ଟେଷ୍ଟ କରିବା ପାଇଁ। ଆମର ଓଡ଼ିଶାରେ ସେ ଟେଷ୍ଟର ପ୍ରାବଧାନ ସୁବିଧା ଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଏଥିରେ କୌଣସି ପ୍ରକାର ଯେଉଁ ତା ଉପରକୁ କେହି ଅଙ୍ଗୁଳି ଉଠାଉ ସେ ଚାହୁଁନଥିଲା। ତେଣୁ ଏଠାରେ ଭୁବନେଶ୍ୱରର ଫୋରେନ୍ସିକ୍ ଲ୍ୟାବ୍ରେ ସେ ଏ ଟେଷ୍ଟ ଗୁଡ଼ିକ ନ କରାଇ ସିଧାସଳଖ ଗୁଜରାଟ, ଯେଉଁ ସାରା ଭାରତବର୍ଷର ଯେଉଁ ଖ୍ୟାତିସମ୍ପନ୍ନ ଫୋରେନ୍ସିକ୍ ଲ୍ୟାବ୍ ରହିଛି, ସେଇ ଗୁଜରାଟର ଗାନ୍ଧୀନଗରଠାରେ ତାଙ୍କର ଟେଷ୍ଟ କରାଯାଇଥିଲା। ପ୍ରାୟ 15 ଦିନ ସମୟ ଲାଗିଲା ଏ ତିନୋଟି ଟେଷ୍ଟ କରିବା ପାଇଁ, କାରଣ 7 ଦିନ କାଳ ଦୀନକୃଷ୍ଣଙ୍କର ଶରୀର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ 7 ଦିନ ପରେ ତାଙ୍କର ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ତାପରେ ବ୍ରେନ୍ ମ୍ୟାପିଂ, ତାପରେ ନାର୍କୋ ଟେଷ୍ଟ କରାଯାଇଥିଲା ଏବଂ ତିନୋଟି ଯାକ ଟେଷ୍ଟ ସରିବା ପରେ ଗତ 2 ଦିନ ତଳେ ତାଙ୍କୁ ରେଷ୍ଟ, ଗୋଟେ ଦିନ ପାଇଁ ରେଷ୍ଟ ଦିଆଯାଇଥିଲା ଏବଂ ଗତକାଲି ତାଙ୍କୁ ସିଧାସଳଖ କ୍ରାଇମବ୍ରାଞ୍ଚ ଟିମ୍ ଧରି ଓଡ଼ିଶାରେ ପହଞ୍ଚିଛି। ଏବଂ ପୂର୍ବରୁ ଯେମିତି ଆପଣ କହୁଛନ୍ତି ଯେ ପୂର୍ବ 5 ଦିନ ପୂର୍ବରୁ ଯେଉଁ ଅନ୍ୟ 4 ଜଣ, 2 ଜଣ, 3 ଜଣ ଏସ୍ଆଇ, 2 ଜଣ ନିଲମ୍ବିତ ଏସ୍ଆଇ, ଜଣେ କାର୍ଯ୍ୟରତ ଏସ୍ଆଇ ଏବଂ ଜଣେ ନିଲମ୍ବିତ ଏଏସ୍ଆଇ, ଏଭଳି 4 ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ କୋର୍ଟ ଏବଂ କ୍ରାଇମବ୍ରାଞ୍ଚ କେବଳ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମାଗିଥିଲା ଏବଂ ସେ ଟେଷ୍ଟ ସରିବା ପରେ ତାଙ୍କୁ ମଧ୍ୟ ଓଡ଼ିଶା ଅଣାଯାଇଥିଲା 5 ଦିନ ପୂର୍ବରୁ। ଏସବୁ ଭିତରେ ବର୍ତ୍ତମାନ ଦୀନକୃଷ୍ଣ ଏବଂ ଯେଉଁମାନେ ନିଲମ୍ବିତ କର୍ମଚାରୀ ଅଛନ୍ତି, ଥାନା କର୍ମଚାରୀ, ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ପୋଲିସ ଡିଜିଙ୍କ ନିକଟରେ ଏବଂ କ୍ରାଇମବ୍ରାଞ୍ଚ ନିକଟରେ, ଯଦି ଆମମାନଙ୍କର ସ୍ୱାମୀମାନଙ୍କର କିମ୍ବା ପରିବାର ଲୋକଙ୍କର ଭୁଲ ଥିଲା, ଯିଏ ଏସ୍ଆଇ ରହିଛନ୍ତି, ଆଇଆଇସି ରହିଛନ୍ତି, ତାଙ୍କର ଯଦି ପଲିଗ୍ରାଫ ଟେଷ୍ଟ କରାଗଲା, ଯେଉଁମାନେ ଏଥିରେ ଅଭିଯୋଗ କରିଥିଲେ ସେମାନେ ପ୍ରକୃତରେ ସେଦିନର କାହାଣୀ ଉପରେ ସତ କହୁଥିଲେ କି ମିଛ କହୁଥିଲେ? ସେମାନେ ଯେଉଁ ଥାନାରୁ ବାହାରିକି ଯେତେବେଳେ ଯାଇଥିଲେ ପୀଡ଼ିତା, ସେତେବେଳେ ପୁରା ସୁସ୍ଥ ଥିଲେ, କିନ୍ତୁ ଯେତେବେଳେ ଗଣମାଧ୍ୟମକୁ ଆସିଥିଲେ ସେତେବେଳେ ହାତରେ ଗୋଟିଏ ବ୍ୟାଣ୍ଡ ଲାଗିଥିଲା, ବେକରେ ଗୋଟିଏ ବ୍ୟାଣ୍ଡ ଲାଗିଥିଲା ଏବଂ ହ୍ୱିଲ୍ ଚେୟାରରେ ବସିକି ଆସିଥିଲେ। ଏବଂ ସେ ସବୁ ଦିଗକୁ ନେଇ ସେ ସତ କହୁଛନ୍ତି କି ମିଛ କହୁଛନ୍ତି ସେ ସମ୍ପର୍କରେ ମଧ୍ୟ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକତା ରହିଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। କ୍ରାଇମବ୍ରାଞ୍ଚ ତାକୁ କେତେ ଦୂର ଗ୍ରହଣ କରୁଛି ଏବଂ ପୀଡ଼ିତା ଏବଂ ଯିଏ ଅଛନ୍ତି କ୍ୟାପ୍ଟେନ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉଛି କି ନାହିଁ ତାହା ନିଶ୍ଚିତ ଭାବରେ କୋର୍ଟ ଉପରେ ନିର୍ଭର କରୁଛି ଏବଂ କ୍ରାଇମବ୍ରାଞ୍ଚ।
ତଦନ୍ତ ଉପରେ ନିର୍ଭର କରୁଛି। ଅନ୍ୟପଟେ ଯଦି ଦେଖିବା, 21 ଦିନ ଭିତରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କର ଯେଉଁ ରହିଛି ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଜଣେ ଅବସରପ୍ରାପ୍ତ ଜଷ୍ଟିସଙ୍କ ଦ୍ୱାରା ଯେଉଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି, ସେଠି ମଧ୍ୟ ସେମାନେ ହାଜର ହେବେ, ନିଜର ତଥ୍ୟ ଏବଂ ମତ ରଖିବେ। ଯେଉଁ ମାଗିଛନ୍ତି ସେ ସମ୍ପର୍କରେ ମଧ୍ୟ ଆଜିକୁ ଆଉ ମାତ୍ର 7 ଦିନ ରହିଲା, 7 ଦିନ, ଆଉ 7 ଦିନ ମଧ୍ୟରେ ସେମାନେ ସେମାନଙ୍କର ତଥ୍ୟ ରଖିବେ ବୋଲି ଯାହା ସୂଚନା ମିଳିଛି। ତେଣୁ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯିଏ କିଛି ବି ଏ ବିଷୟରେ ଜାଣିଛନ୍ତି, ସେମାନେ ସେମାନଙ୍କର ଲିଖିତ ଆକାରରେ ମତ ରଖିବାକୁ ଯାହା ଜଷ୍ଟିସ୍, ପୂର୍ବତନ ଜଷ୍ଟିସ୍ କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଫେରି ଦୀନକୃଷ୍ଣ ମିଶ୍ର ଫେରିବା ପରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କ୍ରାଇମବ୍ରାଞ୍ଚ, ତାକୁ ମଧ୍ୟ ଅପେକ୍ଷା ରହିବ।
ନିହାତି ଭାବରେ ନିରଦ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପୁଣି ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ସିଧାସଳଖ ରହିଥିଲେ ଚିଫ୍ ରିପୋର୍ଟର, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖିଥିଲେ।